ଆପଣ ସାର୍ କାହିଁକି ଯାଇପାରିବେନି? District is yours.
କାହିଁକି ଆପଣ ଅଛନ୍ତି ସାର୍?
ଆପଣ କାହିଁକି ଯାଇପାରିବେନି?
ପବ୍ଲିକ।
ଆଜ୍ଞା, ସମସ୍ତେ କୋଅପରେଟ୍ କରିବାକୁ ରାଜି ଅଛନ୍ତି।
ଆପଣ ଖାଲି ଟିକେ ଜଣାବେ ଯଦି ଆମର ଲାଗି ସେଟା ଯେନ୍ଟା ଭଲ ହେବା ଆପଣ କରୁଥିବେ, ସେଟା ଆମେ ଖାଲି ଜାଣବାର ଅଛି। ସେ ଯଦି ସେ ଭଲ ଜିନିଷ ହେବା, ଆମେ ପୁରା
ଅଛି।
ସେଟା କାହିଁକି ପବ୍ଲିକ ଏତେ ଦରକାର ମାନେ ଅଛି, ସବୁ ଗରିବ ଲୋକ ଅଛି, ବୁଝିଲେ ସାର୍? ଅତି ଅତି ଗରିବ ଅଛନ୍ତି।
ତାପରେ ସାର୍, ଗୋଟେ ଶୌଚାଳୟଟେ 2 ବର୍ଷ ହେଲାଣି ପଡ଼ିଛି, ଶୌଚାଳୟ ଓପନ୍।
ଉଚ୍ଛେଦ ପ୍ରକ୍ରିୟାକୁ ନେଇ ବରଗଡ଼ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ। ବରଗଡ଼ ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ଥାନା ଛକରୁ ଲେଙ୍ଗୁମିଶ୍ର ଛକ ପର୍ଯ୍ୟନ୍ତ ହୋଇଥିବା ଉଚ୍ଛେଦ ପ୍ରକ୍ରିୟାକୁ ନେଇ ସହର ବାସିନ୍ଦା, ବିଶେଷ କରି ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଓଡ଼ିଆ ଅସ୍ମିତା ଆରମ୍ଭରୁ କହି ଆସୁଛି, କାହାରି ପ୍ରତି ଅନ୍ୟାୟ ନ ହେଉ। ଆଜି ମଧ୍ୟ ସେହି ଗୋଟିଏ କଥା କହୁଛୁ, କାହାରି ପ୍ରତି ଅନ୍ୟାୟ ନ ହେଉ, ପାତର ଅନ୍ତର ନ ହେଉ। ବ୍ୟବସାୟୀମାନଙ୍କ କହିବା ଅନୁସାରେ ଗୁରୁବାର ଦିନ ଚିହ୍ନଟ କଲେ, ରବିବାର ଦିନ ଆସିକି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେଲା ପ୍ରଶାସନ। ଆଇନର ଆଶ୍ରୟ ନେବା ପାଇଁ ସମୟ ଦିଆଗଲା ନାହିଁ। ଅନ୍ୟପକ୍ଷରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲ କହିଛନ୍ତି ଯେ ଆଇନ ଅନୁଯାୟୀ ଉଚ୍ଛେଦ କରାଯାଇଛି ଏବଂ ଯେଉଁ ବ୍ୟବସାୟୀ ବା ବାସିନ୍ଦାଙ୍କ ପାଖରେ ଉପଯୁକ୍ତ କାଗଜପତ୍ର ଅଛି, ତାକୁ ପ୍ରଶାସନ ସମ୍ମୁଖରେ ରଖିଲେ ଥଇଥାନ ବ୍ୟବସ୍ଥା କରାଯିବ। ସୋମବାର ସନ୍ଧ୍ୟାରେ ଭଙ୍ଗା ଯାଇଥିବା ଦୋକାନୀ ତଥା ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହୋଇଥିବା ନିପନ ଦାସ, ତାଙ୍କ ତତ୍ତ୍ୱାବଧାନରେ ଏକ ପ୍ରତିନିଧି ଦଳ ଅଗ୍ରଗାମୀ ଯୁବକ ସଂଘଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାରାବାଜି କରିବା ସହିତ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଶତାଧିକ ବ୍ୟବସାୟୀ ସାମିଲ ହୋଇଥିଲେ। ବିଜେଡି ପକ୍ଷରୁ ଜିଲ୍ଲା ସଭାପତି ଜାପାନ ମହାପାତ୍ର କହିଛନ୍ତି ଯେ ବିଜେଡି ବିକାଶ ବିରୋଧରେ ନୁହେଁ, କିନ୍ତୁ ଅନ୍ୟାୟ ବରଦାସ୍ତ କରାଯିବ ନାହିଁ। ସେହିପରି କଂଗ୍ରେସ ଦଳ ମଧ୍ୟ କହୁଛି, ବିକାଶ ବିରୋଧରେ ନୁହଁ, କିନ୍ତୁ ଅନ୍ୟାୟ ନ ହେଉ। ଅନ୍ୟପକ୍ଷରେ କିଛି ବ୍ୟବସାୟୀ କହିଛନ୍ତି ଯେ ଆମେ ସରକାରଙ୍କୁ ଦୀର୍ଘ ବର୍ଷରୁ କର ଦେଉଥିଲୁ, ଆମକୁ ସମୟ ଦିଆଗଲା ନାହିଁ। ସେ ଯାହା ବି ହେଉ, ଓଡ଼ିଆ ଅସ୍ମିତା ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବ ବ୍ୟବସାୟ ଓ ବ୍ୟବସାୟୀମାନଙ୍କୁ ନେଇ ବରଗଡ଼ର ପରିଚୟ, ସେଥିପାଇଁ ସେମାନଙ୍କ ଥଇଥାନ କରାଯାଉ, ଏହା ସହିତ ପାତର ଅନ୍ତର କରାନଯାଉ।
ଯଦି ନାଇଁ ମାନୁଛ ବୋଲେ ଟୋଟାଲ ବିଜନେସମ୍ୟାନ ରୋଡ ଉପରେ ଆସିକି ଛୁଆ ପିଲା ଧରିକି ସେ ଦିନ ରାତି ପଡୁଛନ୍ତି।
ଦାୟୀ ମାନେ
ହଁ, ଆଉ ବେଶୀ।
ହଉ, ଆପଣ ଯାହା କରିବେ ଲୋକଙ୍କୁ ଟିକେ ଜଣାଇବେ। ନାଇଁ ସାର୍, ନୋଟିସ୍ ପକା ହବ ସାର୍। ଆମର ରିକ୍ୱେଷ୍ଟ ଅଛି ଯେ ଆପଣ ଯଦି କାହାର ଜାଗା ଅଛି, ଆପଣ ନୋଟିସ୍ କରନ୍ତୁ sir. He must be given a opportunity to prove himself. କାହିଁକି ସେ ଜାଗାରେ ସେ ଅଛି, କେଉଁ ରେଟ୍ରେ ସେ ଅଛି।
ନୋଟିସ୍ ଦେଇକିରି 3 ମାସ ଟାଇମ୍ ଦିଅନ୍ତୁ।
ଆପଣଙ୍କୁ ମୁଁ ଫେର ରିକ୍ୱେଷ୍ଟ କରୁଛି।
ଆଜ୍ଞା, ଗୋଟେ ଅଦ୍ଭୁତ କଥା କୁହାହଉଛି, ଅଦ୍ଭୁତ କଥା କୁହାହଉଛି ଯେ ହାଇକୋର୍ଟ ଷ୍ଟେ ଆଣି ଆସିବ।
ପଚାରନ୍ତୁ।
ଆରେ, ହାଇକୋର୍ଟ କଣ? ହାଇକୋର୍ଟରେ ଯୋଉ ଜଜ ବସିଛନ୍ତି, ସେ କଣ ବିନା କନଷ୍ଟିଟ୍ୟୁସନରେ ସେଠି ବସିଛନ୍ତି?
ବିନା ଡକୁମେଣ୍ଟ ଦେଖିଲେ
ବିନା ଅଥରିଟିରେ ବସିଛନ୍ତି? ଯଦି ସେ ଷ୍ଟେ ଦେବେ କି କିଛି ଦେବେ, କିଛି ତ ଦେଖିକି ଦେବେ। ଏମିତିଆ ଦେବେ କି ସାର୍? ଆପଣଙ୍କ ପାଖକୁ ତହସିଲଦାର ଏଗେନଷ୍ଟରେ ଗୋଟେ ଏପିଲଟେ ଆସିଲା କି ସବ୍ କଲେକ୍ଟରଙ୍କ ଅର୍ଡର ଏଗେନଷ୍ଟରେ ଏପିଲ, ଆପଣ ବିନା ଦେଖିକିରି ସେଥିରେ ଷ୍ଟେ ଦେଇ ଦିଅନ୍ତି କି ସାର୍?
କେବେ ହବନି ସାର୍, କେବେ ହବନି।
ଆପଣ ଦେବେ କି କେବେ ବିନା ଷ୍ଟେ ଦେଇକି, ବିନା ଦେଖିକି?
ନାଇଁ। ସେ ଷ୍ଟେ କୁ ଡର ଅଛି।
ଆପଣଙ୍କୁ ତାମାନେ ଆପଣଙ୍କ ପାଖକୁ ପହଞ୍ଚିବାକୁ ଯଦି ଡିପ୍ରାଇଭ କରାଯିବ, is that not illegal?
ସେ ମାନେ ଷ୍ଟେ କୁ ଡରୁଛନ୍ତି, ସେଥିଲାଗି ଗୁରୁବାର
ଜଣେ someone is illegal at one point of time, he is illegal for all point of
ତ ଯଦି ଜଣେ ଷ୍ଟେ
ଆସିକିରି ସରକାର ସାଙ୍ଗେ ଆଲୋଚନା କରିଥିଲେ ଖାଲି କରିଦେତେ।
ହଁ।
ଆପଣ ଯଦି କିଛି ଆଜ୍ଞା, ସେ ମାର୍କେଟ ଏରିଆର ଲୋକ ବି ଆସିଛନ୍ତି, ଯଦି ସେଟା ଭଙ୍ଗା ହେବ, ଆପଣ ମିଟିଂ ଡାକି ଦିଅନ୍ତୁ, ଲୋକ ଆସିବେ ଆପଣଙ୍କ ପାଖରେ, ଶୁଣିବେ, ଆପଣ କ'ଣ ପ୍ଲାନ୍ ପ୍ରୋଗ୍ରାମ କରୁଛନ୍ତି ସେଟା ଜଣେଇବେ ସେମାନଙ୍କୁ।
ସମସ୍ତେ ରାଜି ଅଛନ୍ତି।
ପୁରା ଟୋଟାଲ
ତାପରେ କରିବେ, ସେଟା ଆମର request।
ତାପରେ ସାର୍, ଯାହା ବି କରିବେ with process of law।
ଆଉ ସାର୍, ପ୍ଲିଜ, ଆମେ ଆପଣଙ୍କୁ
ଆପଣ ସାର୍ ରିକ୍ୱେଷ୍ଟ କରୁଛୁ, ବରଗଡ଼ର ଜମି ଷ୍ଟାଟସ ଉପରେ ଆପଣ ନିଜେ ସାର୍ ଦେଖନ୍ତୁ, ନିଜେ ସର୍ଭେ କରନ୍ତୁ ପର୍ସନାଲି। ଆପଣ ଯୋଉ ଚେୟାରରେ ବସିଛନ୍ତି, having a big
sir, daily ମାର୍କେଟର ପ୍ରେସିଡେଣ୍ଟ, ଯଦି ମାର୍କେଟ ଏରିଆରେ କିଛି ତାର ମାନେ ଆପଣ କିଛି କରିବାର ଅଛି ରହ ଟିକେ।
ଯେ ଆପଣ
ଯଦି କିଛି କରିବାର ଅଛି, ଆମମାନଙ୍କୁ ନୋଟିସ୍ ଦିଅନ୍ତୁ, ଜଣାନ୍ତୁ, 3 ମାସ ଟାଇମ୍ ଦିଅନ୍ତୁ, ତାପରେ ଯାହା କିଛି କରିବାର କରିପାରନ୍ତୁ।
କିଛି ଅଛି ତ ଆଜ୍ଞା ପ୍ରପୋଜାଲ?
କିଛି ପ୍ରପୋଜାଲ ଅଛି କି ନାହିଁ? ନାଇଁ, ଡେରି ମାର୍କେଟ ଭିତରେ ପ୍ରପୋଜାଲ କିଛି ଅଛି? ପ୍ଲାନିଂ ନେଇକରି ଡେରି ମାର୍କେଟ, ସାଇ ମନ୍ଦିର, ୱାନ୍ ସାଇଡ୍ ମୋମା ଟକି ରୋଡ, ଏସବୁ ଯେନ୍ ସାଇଡ୍ ରୋଡ ଗୁଡ଼ାକ ଯେନ୍ ରାସ୍ତା ଅଛି, ଘର ଅଛି। ନାଇଁ, ଆମକୁ ଜଣାନ୍ତୁ।
କିଛି ସର୍ଭେ ସରିଛି କି ସାର୍? ସର୍ଭେ ଫର୍ଭେ ସରିଛି ଆପଣ ଏରିଆରେ କିଛି?
ସେ ଜଣାବେ ଯେନ୍ଟା ହବ।
ମାର୍କେଟ ହେଇଥିଲେ।
ଯେତେବେଳେ ଦରକାର ପଡ଼ିବ ସେତେବେଳେ।
ଆପଣ ନିଜେ ଯାଇଥିଲେ ସାର୍?
ଆପଣ ଯାଇଥିଲେ ନା ମାର୍କେଟ?
ମୁଁ ତ ଯାଇପାରିବି ଆଜ୍ଞା, ଦେଖିବା ପାଇଁ ଯାଇପାରିବିନି।
ନାଇଁ, ସେମାନେ କହିଲେ ଆମ କନଫିଡେନ୍ସ ନିଅନ୍ତୁ।
ଆପଣ କାହିଁ ଯାଇପାରିବେନି? ଆପଣ ସାର୍ କାହିଁକି ଯାଇପାରିବେନି? District is yours.
କାହିଁକି ଆପଣ ଅଛନ୍ତି ସାର୍?
ଆପଣ କାହିଁକି ଯାଇପାରିବେନି?
ପବ୍ଲିକ।
ଆଜ୍ଞା, ସମସ୍ତେ କୋଅପରେଟ୍ କରିବାକୁ ରାଜି ଅଛନ୍ତି।
ଆପଣ ଖାଲି ଟିକେ ଜଣାବେ ଯଦି ଆମର ଲାଗି ସେଟା ଯେନ୍ଟା ଭଲ ହେବା ଆପଣ କହୁଥିବେ, ସେଟା ଆମେ ଖାଲି ଜାନବାର ଅଛି। ସେ ଯଦି ସେ ଭଲ ଜିନିଷ ହେବା, ଆମେ ପୁରା ହଁ, ସେଟା କାହିଁକି ପବ୍ଲିକ ଏତେ ଦରକାର ମାନେ ଅଛି, ସବୁ ଗରିବ ଲୋକ ଅଛି, ବୁଝିଲେ ସାର୍?
ବି ସେ ଅଛି।
ତାପରେ ସାର୍, ଗୋଟେ ଶୌଚାଳୟଟେ 2 ବର୍ଷ ହେଲାଣି ପଡ଼ିଛି, ଶୌଚାଳୟ ଗୋଟେ।